ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ରାଜ୍ୟକୁ ମୌସୁମୀ ଛୁଇଁବାରେ ହୋଇପାରେ ବିଳମ୍ବ। ମୌସୁମୀ ଆସିବାକୁ ଆହୁରି ଲାଗିପାରେ 2ରୁ 3 ଦିନ। ତେବେ ମୌସୁମୀ ଆସିବା ଆଗରୁ ଆଜିଠାରୁ ରାଜ୍ୟରେ ପୂର୍ବରୁ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତ ଏହାର ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତ ସେହିପରି କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ବର୍ଷା ହେବାର ଆଶଙ୍କା ରହୁଛି ବୋଲି ଓଡ଼ିଶାର ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତ ଏହି ସମୟରେ ପବନର ବେଗ 40ରୁ 45 କିଲୋମିଟର ବେଗରେ ରହିବା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ଆଶଙ୍କା ଅଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 2 ନମ୍ବର ଅପଡେଟ୍ ରହିଛି, ଆଜି ଆଉ 110 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ 17ଟି ଜିଲ୍ଲାରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3250କୁ ବୃଦ୍ଧି ପାଇଛି। ସୂଚନା ଓ ଲୋକସମ୍ପର୍କ କଲ୍ୟାଣ ବିଭାଗ ଅନୁସାରେ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନିତ ହୋଇଥିବା ବେଳେ 13 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଆଜି ସର୍ବାଧିକ ଜଗତସିଂହପୁର ଜିଲ୍ଲାରୁ 33 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଜଗତସିଂହପୁର ଜିଲ୍ଲାରେ 100 ଅତିକ୍ରମ କଲା ଆକ୍ରାନ୍ତଙ୍କ ସଂଖ୍ୟା। ତ ସେହିପରି 11ଟି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ପାର କରିଛି ବୋଲି ତଥ୍ୟ ରହିଛି। ଆଜି ଚିହ୍ନଟ ହୋଇଥିବା 110 ଜଣଙ୍କ ମଧ୍ୟରୁ ଜଗତସିଂହପୁର ଜିଲ୍ଲାରୁ 33 ଜଣ, ରାୟଗଡ଼ାରୁ 4 ଜଣ, କଟକରୁ 20 ଜଣ, ଝାରସୁଗୁଡ଼ାରୁ ଜଣେ, ଖୋର୍ଦ୍ଧାରୁ 14 ଜଣ, ନୟାଗଡ଼ରୁ 4 ଜଣ, ବରଗଡ଼ ଜିଲ୍ଲାରୁ 2 ଜଣ, ଭଦ୍ରକରୁ ଜଣେ, କଳାହାଣ୍ଡିରୁ 4 ଜଣ, ଗଜପତିରୁ 11 ଜଣ, ପୁରୀରୁ 7 ଜଣ, ବଲାଙ୍ଗୀରରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, ମୟୂରଭଞ୍ଜରୁ 4 ଜଣ, କୋରାପୁଟରୁ ଜଣେ, କେନ୍ଦୁଝରରୁ ଜଣେ, ବୌଦ୍ଧରୁ ଜଣେ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ତ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି ପାଇଛି ଓଡ଼ିଶାରେ। 3 ନମ୍ବର ଅପଡେଟ୍ ରହିଛି, ମହାମାରୀରେ ମହାନଦୀ ଆଣିଲା ଖୁସି ଖବର। ମହାନଦୀ ପାଇଁ ଆଶୀର୍ବାଦୀ ବନିଲା ଲକଡାଉନ। 50% ପ୍ରଦୂଷଣ ମୁକ୍ତ ହେଲା ଓଡ଼ିଶାର ଜୀବନରେଖା ମହାନଦୀ। ଜିଲ୍ଲା ପ୍ରଦୂଷଣ ଅଧିକାରୀ କହିଲେ, ନଦୀରେ ବେଶୀ ମାତ୍ରାରେ ନାହିଁ ସହରର ପ୍ରଦୂଷିତ ପାଣି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 2,76,583ରେ ପହଞ୍ଚିଲାଣି। 1,35,205 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 7745 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ରଥଯାତ୍ରାକୁ ନେଇ ପୁରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ ପ୍ରସଙ୍ଗରେ ପରିସ୍ଥିତିକୁ ଦେଖି ସରକାର ନିଷ୍ପତ୍ତି ଗ୍ରହଣ କରିବେ। କୋଭିଡ-19କୁ ନେଇ କେନ୍ଦ୍ର ରାଜ୍ୟ ସରକାର ଜାରି କରିଥିବା ନିୟମାବଳୀ ପାଳନ କରାଯିବା ସହିତ ସେତେବେଳର ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ ସୂଚନା ଦେଇଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ତାମିଲନାଡୁରେ ଦଶମ ବୋର୍ଡ ପରୀକ୍ଷାକୁ ମଙ୍ଗଳବାର ବାତିଲ କରାଯାଇଛି। ଜୁନ୍ ମାସ 15ରୁ ଏହି ପରୀକ୍ଷା ଅନୁଷ୍ଠିତ ହେବାର ଥିଲା, ଯାହାକି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଇ.କେ. ପାଲାନିସାମି ଯାହାକି ମହାମାରୀ କରୋନା ଯୋଗୁଁ ବୋର୍ଡ ପରୀକ୍ଷା ବାତିଲ ସହିତ ସମସ୍ତ ଛାତ୍ରଛାତ୍ରୀ ପାସ୍ ହେବେ ବୋଲି ଘୋଷଣା କରିଛନ୍ତି। ଯାହାକି ତାମିଲନାଡୁରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେବନି ଆଉ ସମସ୍ତେ ପାସ୍ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ତାମିଲନାଡୁ ଯେଉଁ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ଖବର। 7 ନମ୍ବର ଅପଡେଟ୍ ରହିଛି, କ୍ରମାଗତ ଭାବେ ଚତୁର୍ଥ ଦିନରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଛି। ବୁଧବାର ଦିନ ପେଟ୍ରୋଲ ଦରରେ ଲିଟର ପିଛା 40 ପଇସା ଆଉ ଡିଜେଲ ଦରରେ ଲିଟର ପିଛା 45 ପଇସା ବୃଦ୍ଧି ପାଇଛି, ଯାହାକି ପେଟ୍ରୋଲ ଡିଜେଲ ଦରରେ ଲଗାତାର କିଛି କିଛି ବୃଦ୍ଧି ହେବାରେ ଲାଗିଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ପୃଥିବୀକୁ ନେଇ ନାସା ନୂଆ ଚେତାବନୀ ଜାରି କରିଛି। ନାସା ଚେତାବନୀ ଦେଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ପାଖାପାଖି 5ଟି ଉଲ୍କାପିଣ୍ଡ ପୃଥିବୀରୁ ନିକଟତର ଭାବେ ଗତି କରିବ ବୋଲି ତଥ୍ୟ ରହିଛି। ତ ନାସାର ପ୍ଲାନେଟାରୀ ଡିଫେନ୍ସ ନେଟୱାର୍କ ଅନୁଯାୟୀ ଉଲ୍କାପିଣ୍ଡ ପୃଥିବୀ ନିକଟରୁ ଗତି କରିବ, କିନ୍ତୁ ପୃଥିବୀ ଉପରେ କୌଣସି କ୍ଷତି ହେବ ନାହିଁ ବୋଲି ତଥ୍ୟ ରହିଛି। ତେଣୁ କିଛି ମାନେ ଡରିବାର ନାହିଁ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଦିନେ କି 2 ଦିନ ଭିତରେ ଓଡ଼ିଶା ଫେରିବେ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବିଜୟ ମହାନ୍ତିଙ୍କୁ ଭୁବନେଶ୍ୱର ଫେରାଇ ଆଣିବାର ସମସ୍ତ ଦାୟିତ୍ୱ ନେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଆମ୍ବୁଲାନ୍ସରେ ହାଇଦ୍ରାବାଦରୁ ଅଣାଯାଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବ। ସେନେଇ ଆଜି ହସ୍ପିଟାଲରେ ଭର୍ତ୍ତି ହେଲା ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ବହନ କରିବେ ଅପରାଜିତା ଷଡ଼ଙ୍ଗୀ ବୋଲି ଯାହାକି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ରାଜ୍ୟଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପ୍ରବାସୀଙ୍କ ଦକ୍ଷତା ମାପି କାମ ଦିଆଯାଉ, ତାଙ୍କ ବିରୋଧରେ ଥିବା ମାମଲା ସବୁ ଉଠାଇ ଦିଆଯାଉ ବୋଲି ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ, ଯାହାକି ସମସ୍ତ ପ୍ରବାସୀମାନେ ଯେଉଁମାନେ ରାଜ୍ୟକୁ ଫେରିଛନ୍ତି ସେମାନଙ୍କୁ କାମ ଦିଆଯାଉ, ତା ସହିତ ସେମାନଙ୍କ ଉପରେ ଯେଉଁ ମାମଲା ସବୁ ରୁଜୁ ହେଇଛି ସବୁ ଉଠାଇ ଦେବା ପାଇଁ ସେ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଲାଞ୍ଚ ନେଇ ଧରା ପଡ଼ିଲେ ପାଟଣାଗଡ଼ କେନ୍ଦୁଲିଫ ଡିଏଫ୍ଓ। 1,66,000 ଟଙ୍କା ପିସି ନେଲା ପରେ ପ୍ରବଣ କୁମାର ମହାନ୍ତି ଗିରଫ ହୋଇଛନ୍ତି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆସାମ ତିନିସୁକିଆ ଜିଲ୍ଲାର ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଗ୍ୟାସ୍ ପାଇପଲାଇନରେ କୌଣସି କାରଣରୁ ନିଆଁ ଲାଗିବା ପରେ ଏକ ଭୟଙ୍କର ଭାବେ ଜଳିବାରେ ଲାଗିଛି। ଏହାର ପ୍ରଭାବରେ ନିଆଁ ପାଖାପାଖି ଅଞ୍ଚଳକୁ ମଧ୍ୟ ବ୍ୟାପି ଚାଲିଛି। ତିନିସୁକିଆ ଜିଲ୍ଲାର ବାଗଜାନ ଅଞ୍ଚଳରେ ଏହି ଗ୍ୟାସ୍ ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରିବାକୁ ଏନ୍ଡିଆର୍ଏଫ୍ ଟିମ୍ ଏକ ରାଜ୍ୟ ବିପର୍ଯ୍ୟୟ ପ୍ରଶାସନ ଟିମ୍ ଉଦ୍ୟମ ଜାରି ରଖିଛି। ଏହି ଗ୍ୟାସ୍ ଅଗ୍ନିଶମ ଅଗ୍ନିକାଣ୍ଡ କାରଣରୁ ବ୍ୟାପକ କ୍ଷୟକ୍ଷତି କରିପାରେ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ ମଧ୍ୟରେ ବର୍ତ୍ତମାନ ଜନତାଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିପାରେ, ଯାହାର ପ୍ରଭାବ ଆଗାମୀ ଦିନରେ ରୋଷେଇ ଉପରେ ପଡ଼ିପାରେ। ତ ଫଳରେ ରୋଷେଇ ଘରର ବଜେଟ୍ ଯାହାକି ଅଧିକା ରହିବ। ଯାହାକି ନ୍ୟୁଜ୍ ଏଜେନ୍ସି ରାଇଟ୍ ଅନୁଯାୟୀ ଯାହାକି ମାନେ ତେଲ ଦର ବଢ଼ିବ ବୋଲି ଆଗକୁ ସୂଚନା ରହୁଛି। ତା ସହିତ ଫଳ ପନିପରିବା ଦର ମଧ୍ୟ ବୃଦ୍ଧି ପାଇବ ବୋଲି ତଥ୍ୟ ରହୁଛି। ତ ତେଣୁ ଆଗକୁ ରୋଷେଇ ଉପରେ ଏଇଟା ବହୁତ ପ୍ରଭାବ ପଡ଼ିବ ଯେ ତେଲ ଦର ବଢ଼ିବ, ଖାଇବା ତେଲ ଦର, ତ ରୋଷେଇ ଉପରେ ପ୍ରଭାବ ପଡ଼ିବ ବୋଲି ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ସହିତ 15ଟି ରାଜ୍ୟରେ ହେବ କରୋନା ବିସ୍ଫୋରଣ, ସାହାଯ୍ୟ ପାଇଁ କେନ୍ଦ୍ର ପଠାଇଲା ଟିମ୍ ସମସ୍ତ ରାଜ୍ୟକୁ ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଲକଡାଉନ ସମୟରେ ରୋଜଗାର ମାନ୍ଦା, ଋଣ ଛାଡ଼ ପାଇଁ ସ୍ୱୟଂ ସହାୟତା ଗୋଷ୍ଠୀ ପକ୍ଷରୁ ଦାବିପତ୍ର। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଭମରପାଲ ଗ୍ରାମର ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରାୟତଃ 50 ଜଣ ମହିଳା ବନ୍ଦନା, ମହାଶକ୍ତି, ସୂର୍ଯ୍ୟୋଦୟ ଯାହାକି ମାଇକ୍ରୋ ଫାଇନାନ୍ସ କମ୍ପାନୀ ଠାରୁ ଋଣ ଆଣିଥିଲେ। ମାତ୍ର କରୋନା କଟକଣା ଓ ଲକଡାଉନ ସମୟରେ କୌଣସି ରୋଜଗାର ହେଉନଥିବାରୁ ସେମାନେ ଋଣ ସୁଝି ପାରୁନାହାନ୍ତି। କମ୍ପାନୀ ଏଜେଣ୍ଟମାନେ ଘରକୁ ଆସି ସୁଧ ପଇଠ କରିବାକୁ ଧମକ ଚମକ ଦେଉଛନ୍ତି ବୋଲି ସେମାନେ କହିଛନ୍ତି। ତ ଏନେଇ ଯେଉଁ ମହିଳାମାନେ ଅଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀର ଯେଉଁ ମହିଳାମାନେ, ସେମାନେ ବୁଧବାର ଦିନ ଜିଲ୍ଲାପାଳ ଡକ୍ଟର ହର୍ଷ ଗଭାଲିଙ୍କ ନିକଟରେ ଋଣ ଛାଡ଼ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ବୋଲି ତଥ୍ୟ ରହିଛି। ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି, ତ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀମାନେ ସବୁ ଋଣ ଆଣିଥିଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ, ତ ବର୍ତ୍ତମାନ ସେମାନେ ସୁଝି ପାରୁନାହାନ୍ତି, କାରଣ ଲକଡାଉନ ଯୋଗୁଁ ସମସ୍ତେ ଘରେ ଅଛନ୍ତି, ତାଙ୍କର ବିଜନେସ୍ ବେପାର ସବୁ ବନ୍ଦ ହେଇଯାଇଛି, ଯାହାଫଳରେ କି ସେମାନେ ଋଣ ଛାଡ଼ ପାଇଁ ଦାବି କରିଛନ୍ତି। କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ତ ବିଭିନ୍ନ ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତ କିଛି ଏପର୍ଯ୍ୟନ୍ତ ଋଣ ଛାଡ଼ ପାଇଁ କୌଣସି ପଦକ୍ଷେପ ନିଆଯାଇନି, କିନ୍ତୁ ବହୁତ ସାରା ସ୍ୱୟଂ ସହାୟତା ଗୋଷ୍ଠୀ ଦାବି କରୁଛନ୍ତି। ଦେଖାଯାଉ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ। କାଳିଆ ଯୋଜନାର କିଛି ଅପଡେଟ୍ ନାହିଁ। ବିଶେଷ କରି ଆପଣମାନେ ନିହାତି ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି ଏଲିଜିବୁଲ୍ ଥିବ ତ ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ଯଦି ଇନ୍ଏଲିଜିବୁଲ୍ ଅଛି, ଆପଣଙ୍କର କ'ଣ ପାଇଁ ଇନ୍ଏଲିଜିବୁଲ୍ ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ଭାଲ ଅଛି ଆଉ ସେଥିପାଇଁ ଆପଣମାନେ ଇନ୍ଏଲିଜିବୁଲ୍ ହେଇଛନ୍ତି, ଆପଣମାନେ ଆଉ ଥରେ ଆବେଦନ କରିପାରିବେ, ଯାହାଫଳରେ କି ଆପଣଙ୍କୁ ଆଉ ଥରେ ପଇସାଟି ମିଳିପାରିବ। ଆଉ ଯଦି ଆପଣମାନେ ସତରେ ଇନ୍ଏଲିଜିବୁଲ୍, ସତରେ ଆପଣମାନେ ଅଯୋଗ୍ୟ ଚାଷୀ, ତାହେଲେ ଯେତେ ଥର ବି ଆପଣମାନେ ଆପ୍ଲାଏ କଲେ ଆପଣଙ୍କୁ ପଇସାଟି ମିଳିବନି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।